ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ ଆଉ କେତୁ ଷଷ୍ଠ ଭାବରେ ଗୋଚର କରିବେ। ମେଷ ରାଶିମାନଙ୍କ ପାଇଁ ଦ୍ୱାଦଶ ଘର ଆଉ ଷଷ୍ଠ ଘର ୟାଙ୍କର ଗୋଚର ହେବାକୁ ଯାଉଛି। ଏହାଦ୍ୱାରା ମେଷ ରାଶି ଆପଣ କି ଫଳ ପାଇବେ ଆଜିର ଭିଡ଼ିଓରେ ସେ କଥା ଜାଣିବା। ଦେଖନ୍ତୁ, ଆପଣଙ୍କର ରାହୁ ଦ୍ୱାଦଶ ଘରକୁ ଯାଉଛନ୍ତି ଆଉ କେତୁ ଷଷ୍ଠ ଘରକୁ ଯାଉଛନ୍ତି। ଏହାଦ୍ୱାରା ଆପଣଙ୍କୁ ନିଜ କ୍ୟାରିୟରକୁ ନେଇ ବହୁତ ଅସନ୍ତୁଷ୍ଟ ରହିବେ। ଯେଉଁମାନଙ୍କର ଚାକିରି ଘରଠାରୁ ବାହାରେ କିମ୍ବା ବିଦେଶରେ ଚାକିରି ପାଇଥିବେ, ସେମାନେ ଶୀଘ୍ର ଘର ଛାଡ଼ି ବାହାରକୁ ଯିବାର ଚାନ୍ସେସ୍ ଅଧିକ। ଯେଉଁମାନେ ଏବେ ଜବ୍କୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଜବ୍କୁ ଚେଞ୍ଜ କରିବାକୁ ଚାହୁଁଥିଲେ, ସେମାନେ ନିଶ୍ଚୟ ଜବ୍ ଚେଞ୍ଜ କରିପାରିବେ। ଆପଣଙ୍କୁ ହେଲ୍ଥ ସମ୍ବନ୍ଧୀୟ ସମସ୍ୟା କିମ୍ବା ଜବ୍ ସମ୍ବନ୍ଧୀୟ ସମସ୍ୟା ଏହି ସମୟରେ ଆସିପାରେ। ଏହି ସମସ୍ୟା ପ୍ରାୟ ବସ୍ଙ୍କ ସହ କଥା ହେବା ପାଇଁ କିମ୍ବା ଅତ୍ୟଧିକ ପ୍ରେସର ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇପାରେ। ଏହି ସମୟରେ ମାମୁଁ ଘର ପଟୁ ସମ୍ପର୍କ ଖରାପ ହେଇପାରେ କିମ୍ବା ସେମିତି କିଛି ବଡ଼ ଲାଭ ହେବାର ମାମୁଁ ଘର ପଟୁ ଦେଖାଯାଉନି। ଏବେ ଯଦି କୌଣସି ରୋଗର ପୀଡ଼ିତ ଅଛନ୍ତି, ସେତେବେଳକୁ ରୋଗ ବଢ଼ିପାରେ କିମ୍ବା ସେତେବେଳେ କୌଣସି ରୋଗ ଆସିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ସତର୍କ ରୁହନ୍ତୁ। ଏହି ରୋଗ ବିଶେଷ କରି ଗ୍ୟାସ୍ ସମ୍ବନ୍ଧୀୟ ରୋଗ ହେଇପାରେ। କେତୁ ଷଷ୍ଠ ଭାବରେ ଗୋଚର କଲେ କିଛି ନା କିଛି ହେଲ୍ଥ ସମ୍ବନ୍ଧୀୟ ସମସ୍ୟା ଦେଇପାରନ୍ତି। ଏହି ସମୟରେ ଆପଣ ଟଙ୍କା ଉଧାର କାହାଠାରୁ ବି ନିଅନ୍ତୁନି। ଯଦି ଆପଣ ରେଗୁଲାର ଜବ୍ କରୁଛନ୍ତି, ଭଲ ପୋଷ୍ଟରେ ଅଛନ୍ତି, ତେବେ ସହକର୍ମୀମାନଙ୍କ ସହ ଭଲ ବ୍ୟବହାର ରଖନ୍ତୁ ଆଉ ବସ୍ଙ୍କ ସହ ମଧ୍ୟ ଭଲ ବ୍ୟବହାର ରଖନ୍ତୁ। କେତୁ ଏଠାରେ ଆପଣଙ୍କୁ ସମସ୍ତଙ୍କ ମଧ୍ୟରେ ରହି ଅସନ୍ତୁଷ୍ଟ ରଖିବେ। କାମ କରିବାକୁ ମନ ହେଇନପାରେ କିମ୍ବା ସହକର୍ମୀମାନଙ୍କ ସହ ବିବାଦରେ ପଡ଼ିପାରନ୍ତି। ଏସବୁ ସମସ୍ୟା ଏଠି ସୃଷ୍ଟି ହେବ। ରାହୁଙ୍କର ଦ୍ୱାଦଶ ଭାବରେ ଗୋଚର ବିଦେଶରେ ଆପଣଙ୍କୁ ସେଟଲମେଣ୍ଟ କରାଇପାରେ, କିନ୍ତୁ କେତୁ ଆପଣଙ୍କୁ ଏମିତି କିଛି ସମସ୍ୟାରେ ପକାଇବେ ଯେଉଁଥିରେ କି ଆପଣ ବାହାରି ଆସିପାରିବେନି। ଆପଣଙ୍କ କୁଣ୍ଡଳୀରେ ବୁଧଙ୍କ ସ୍ଥିତି ଯଦି ବହୁତ ଭଲ ଅଛି କିମ୍ବା ରାହୁ ଆଉ କେତୁଙ୍କର ସ୍ଥିତି ବହୁତ ଭଲ ଅଛି, ମଙ୍ଗଳଙ୍କ ସ୍ଥିତି ଭଲ ଅଛି, ତେବେ ନିଶ୍ଚିତ ରୂପରେ ଯାହା ବି ସମସ୍ୟା ଆସିବ ସେଥିରୁ ଆପଣ ବାହାରି ଆସିବେ। କିନ୍ତୁ ଷଷ୍ଠ ଘରେ କେତୁ ଆପଣଙ୍କୁ ଊଣା ଅଧିକେ କଷ୍ଟ ନିଶ୍ଚୟ ଦେବେ। ଏପଟେ ରାହୁ ଦ୍ୱାଦଶ ଭାବରେ ଗୋଚର କଲେ ଆପଣ ଦ୍ୱାଦଶ ଘର ସମ୍ବନ୍ଧୀୟ ଜିନିଷ ବିଷୟରେ ଡିପଲି ଭାବିବେ। ଯଦି ଆପଣ ଦ୍ୱାଦଶ ଘର ସମ୍ବନ୍ଧୀୟ ଜବ୍ କରୁଛନ୍ତି, ତେବେ ଏତେ ଚିନ୍ତା କରିବାର ବିଷୟ ନୁହଁ। ଏମିତି କିଛି ଦେହ ଖରାପରେ ପଡ଼ିବେ, ଅପରେସନ୍ ସମ୍ବନ୍ଧୀୟ ହେଇଥିବ, ହଠାତ୍ ଅପରେସନ୍ କରିବାକୁ ବି ପଡ଼ିପାରେ କିମ୍ବା କୌଣସି ଇଞ୍ଜୁରି ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଇପାରନ୍ତି। ଆପଣଙ୍କର ମେଷ ରାଶିରେ ଗୁରୁ ଗୋଚର କରୁଥିବେ, ତେଣୁ ହେଲ୍ଥ ଇସ୍ୟୁ ସହ ବିଦେଶରେ ସେଟଲମେଣ୍ଟ ଯୋଗ ଦେଖାଦେଉଛି କିମ୍ବା ଦ୍ୱାଦଶ ଘର ସମ୍ବନ୍ଧୀୟ କୌଣସି କାମ କରିବା ନିଶ୍ଚିତ ଦେଖାଦେଉଛି। ଦ୍ୱାଦଶ ଘରେ ଥିବା ରାହୁ ଆପଣଙ୍କୁ ଧର୍ମ ଆଡ଼କୁ ନେଇଯାଇପାରେ। ଏହି ସମୟରେ ଆପଣ ନିଜକୁ ବହୁତ ଏକୁଟିଆ ଫିଲ୍ କରିବେ। ରାତିରେ ଅନିଦ୍ରା ବହୁତ ପରିମାଣରେ ରହିପାରନ୍ତି। ଖର୍ଚ୍ଚ ବହୁତ ବଢ଼ିଯିବ। ମୀନ ରାଶିରେ ରାହୁ ଏତେ ଭଲ ଫଳ ଦିଅନ୍ତିନି। ଯଦି ଆପଣଙ୍କ ଜାତକରେ ଗୁରୁ ଆଉ ଶନିଙ୍କ ସ୍ଥିତି ଭଲ ଅଛି, ତେବେ ରାହୁ ବେଶୀ କିଛି ନେଗେଟିଭ୍ ପ୍ରଭାବ ଦେବେନି। ନଚେତ୍ ଦ୍ୱାଦଶ ଘର ସମ୍ବନ୍ଧୀୟ କିଛି କାମରେ ଆପଣ ଦୁଃଖ ନିଶ୍ଚୟ ପାଇବେ। ଯେମିତି କେଉଁଠି ଜୋରିମାନା ଦେବାକୁ ପଡ଼ିପାରେ, କେଉଁଠି କୋର୍ଟ କଚେରୀ ମାମଲାରେ କଷ୍ଟ ପାଇପାରନ୍ତି, କେଉଁଠି ଜେଲ୍ ଯାତ୍ରା କରିବାର ଯୋଗ ଆସିପାରେ, ମିଥ୍ୟା ଆରୋପ ଲାଗିପାରେ। ଯଦି ଫାଇଦା କଥା ଦେଖିବା, ତେବେ ଆଧ୍ୟାତ୍ମିକ ବିକାଶ, ଧାର୍ମିକ ଚିନ୍ତାଧାରା, ମୋକ୍ଷ ଆଉ ରହସ୍ୟ ପୂଜାପାଠ ଆଡ଼କୁ ମନ ଯାଇପାରେ। ଏସବୁ ଆପଣଙ୍କୁ ଲାଭ ହୋଇପାରେ। ରାହୁ ଚତୁର୍ଥ ଘରେ ଦୃଷ୍ଟି ଦେଲେ ବିଦେଶ ଯିବାର ଯୋଗ ଖୋଲିବ। କିନ୍ତୁ ଏହା ଭିତରେ ଆପଣଙ୍କର କି ମହାଦଶା ଚାଲିଛି କି ଅନ୍ତର୍ଦଶା ଚାଲିଛି, ତାକୁ ନିଶ୍ଚୟ ଦେଖିବାକୁ ପଡ଼ିବ। ରାହୁଙ୍କ ପ୍ରଭାବ ଚତୁର୍ଥ ଘରେ ପଡ଼ିଲେ ଲୋନ୍ ନେଇ ଘର କରିପାରନ୍ତି କିମ୍ବା ଘରର ଇଣ୍ଟେରିୟର ଚେଞ୍ଜ କରିପାରନ୍ତି। ଏହି ସମୟରେ ଘର ପାଇଁ ଘର ସଜା ସାମଗ୍ରୀ କିମ୍ବା ଆରାମଦାୟକ ଜିନିଷ କରିପାରନ୍ତି। ନୂଆ ଗାଡ଼ି ପରଚେଜ୍ କରିପାରନ୍ତି, ନୂତନ ଭୂମି କ୍ରୟ କରିପାରନ୍ତି। କିନ୍ତୁ ଏସବୁଥିରେ ବହୁତ ସଜାଗ ହୋଇ କାର୍ଯ୍ୟ କରନ୍ତୁ, କାରଣ ରାହୁଙ୍କର ଦୃଷ୍ଟି ପଡ଼ୁଛି ଅର୍ଥ ଏଥିରେ ଲସ୍ ବି ହେଇପାରେ। କୌଣସି ବଡ଼ ଜିନିଷ କିଣିବା ପୂର୍ବରୁ ନିଜ ଜାତକ କୌଣସି ବିଦ୍ୱାନ ଜ୍ୟୋତିଷଙ୍କୁ ଦେଖାଇ କାମ କରନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ କିମ୍ବା ଘରେ କୌଣସି ଲୋକଙ୍କ ପାଇଁ, ପରିବାର ପାଇଁ କୌଣସି ଗୋଟେ ବଡ଼ ଖର୍ଚ୍ଚ ଆସିପାରେ। ଏହି ସମୟରେ ଆପଣ ଫ୍ରଡ଼ର ଶିକାର ହେଇପାରନ୍ତି। ଯଦି ଜାତକରେ ରାହୁ ଆଉ ଗୁରୁଙ୍କର ସ୍ଥିତି ଭଲ ରହିଛି, ତେବେ ବିଦେଶ ଯାତ୍ରାରୁ ଆପଣଙ୍କୁ ବଡ଼ ଲାଭ ବି ମିଳିପାରେ।
ଏହି ସମୟ ମଧ୍ୟରେ ମାନସିକ ଶାନ୍ତି ଭଙ୍ଗ ହେବ। ରାହୁ ଦ୍ୱାଦଶ ଭାବରେ ରହିଲେ ଆପଣଙ୍କର ମ୍ୟାରେଡ଼ ଲାଇଫରେ ବହୁତ ବଡ଼ ସମସ୍ୟା ଆସିପାରେ। ପତି ପତ୍ନୀଙ୍କର ପ୍ରାଇଭେଟ୍ ମୋମେଣ୍ଟ ଖରାପ ହେଇପାରେ, ଜୀବନସାଥୀଙ୍କ ସହିତ ବିବାଦ ଦେଖାଦେଇପାରେ, ଏସବୁ ସମସ୍ୟା ଆସିବ। ମେଷ ରାଶିର ଲୋକମାନେ ଯେଉଁମାନେ ଡକ୍ଟର ଅଛନ୍ତି, ପୋଲିସ ଅଛନ୍ତି, କୋର୍ଟ କଚେରୀ ସମ୍ବନ୍ଧୀୟ କାମ କରୁଛନ୍ତି, ଏଇସବୁ କ୍ଷେତ୍ର ସହିତ ଯେଉଁମାନେ ଜଡ଼ିତ ହୋଇ ବି କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସଫଳତା ମିଳିବ। ଏହି ସମୟ ମଧ୍ୟରେ ଦ୍ୱାଦଶ ଭାବଜନିତ କାମ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ବଡ଼ ଧନ ଲାଭ ମଧ୍ୟ ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମ ଯଦି କରୁଛନ୍ତି, ବିଦେଶ ସହିତ ଜଡ଼ିତ ହୋଇ କାମ କରୁଛନ୍ତି, ତେବେ ଭଲ ଲାଭ ମିଳିବ, ଏଥିରେ ସଫଳତା ପାଇବେ। ରାହୁ ଷଷ୍ଠ ଭାବରେ ଦୃଷ୍ଟି ଦେଲେ ସବୁ ପ୍ରକାର ସମସ୍ୟାକୁ ସହିବାକୁ ଆପଣଙ୍କୁ ଧୈର୍ଯ୍ୟ ଆସିବ। ରାହୁ ଉପରେ ଗୁରୁଙ୍କର ଦୃଷ୍ଟି ଥିଲେ ବେଶୀ କଷ୍ଟ ପଡ଼ିବନି। ଧନହାନିର ସୂଚନା ମିଳୁଛି। କମ୍ପିଟିସନରେ ସଫଳତା ପାଇବେ। ଶତ୍ରୁ ସମସ୍ୟାରୁ ରକ୍ଷା ପାଇବେ। ଚେଷ୍ଟା କରନ୍ତୁ ନିଜ ଡେଲି ରୁଟିନ୍ ଯେଉଁଟା କରୁଛନ୍ତି ସେଇଟା ଯେମିତି ଠିକ୍ ରଖିବେ। ରାହୁ ଅଷ୍ଟମ ଭାବରେ ଦୃଷ୍ଟି ଦେଲେ ଜ୍ୟୋତିଷ, ତନ୍ତ୍ରମନ୍ତ୍ର ପ୍ରତି ରୁଚି ବଢ଼ିବ। ଗୁପ୍ତଧନ ମିଳିପାରେ, ଦୀର୍ଘସ୍ଥାୟୀ ରୋଗ ହୋଇପାରେ। ରାହୁଙ୍କର ସବୁ ପ୍ରକାର ସମସ୍ୟାରୁ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ବୁଧବାର ଆମିଷ ଭକ୍ଷଣ ନ କରି ସାତ୍ୱିକ ରୁହନ୍ତୁ। ମା ଦୁର୍ଗାଙ୍କୁ ଗ୍ରୀନ୍ ରଙ୍ଗର ଶାଢ଼ୀ ଆଉ ଚୁଡ଼ି ପ୍ରଦାନ କରି ମାଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ହେଉଛି ମେଷ ରାଶି ପାଇଁ ରାହୁଙ୍କର ରାଶିଫଳ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।